ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଭାରତର ମିସାଇଲ୍ ମ୍ୟାନ୍ ନାମରେ କିଏ ପରିଚିତ? Option A Bhagat Singh, option B Abdul Kalam, option C Mahatma Gandhi, option D Rajendra Prasad. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅବଦୁଲ କଲାମ। ତ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଁଳା ଖାଇବା ଦ୍ୱାରା କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin K. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର କାନ୍ଥମାନଙ୍କରେ ଚାଷ କରାଯାଇଥାଏ? Option A Japan, option B America, option C France, option D Israel. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଇସ୍ରାଏଲ। ଇସ୍ରାଏଲ ଦେଶର କାନ୍ଥମାନଙ୍କରେ ଚାଷ କାମ କରାଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଅନ୍ୟ ପକ୍ଷୀଙ୍କ ଠାରୁ ସବୁଠାରୁ ଛୋଟ ଅଣ୍ଡା ଦେଇଥାଏ? ଅପସନ୍ ଏ କୋଇଲି, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ହମିଂ ବାର୍ଡ଼। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ହମିଂ ବାର୍ଡ଼। ପରବର୍ତ୍ତୀ ପ୍ରଶ୍ନ, କ୍ୟୁଆର୍ କୋଡ଼୍ ସର୍ବପ୍ରଥମେ କେଉଁ ଦେଶରେ ଆବିଷ୍କାର କରାଯାଇଥିଲା? Option A Bharat, option B Japan, option C Germany, option D America. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଜାପାନ। କ୍ୟୁଆର୍ କୋଡ଼୍ର ଆବିଷ୍କାର ପ୍ରଥମେ ଜାପାନ ଦେଶରେ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ସପ୍ତାହ 5 ଦିନର ହୋଇଥାଏ? Option A Bharat, option B Ethiopia, option C Iran, option D Sri Lanka. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଇଥିଓପିଆ। ଇଥିଓପିଆ ଦେଶର ଗୋଟିଏ ସପ୍ତାହକୁ 5 ଦିନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଗୁଲକୁ ଗୋଟିଏ ମିନିଟରେ କେତୋଟି ପ୍ରଶ୍ନ ପଚରା ଯାଇଥାଏ? ଅପସନ୍ ଏ 10 ଲକ୍ଷ, ଅପସନ୍ ବି 20 ଲକ୍ଷ, ଅପସନ୍ ସି 30 ଲକ୍ଷ, ଅପସନ୍ ଡି 35 ଲକ୍ଷ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 35 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, ରାଧାମୋହନ କପ୍ କେଉଁ ଖେଳ ସହିତ ସମ୍ପୃକ୍ତ ଅଛି? Option A cricket, option B football, option C polo, option D tennis. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପୋଲୋ। ରାଧାମୋହନ କପ୍ polo ଖେଳ ସହିତ ସମ୍ପୃକ୍ତ ଅଛି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଆମେରିକାରେ କେତେ ପ୍ରତିଶତ ଡାକ୍ତର ଭାରତୀୟ ଅଟନ୍ତି? ଅପସନ୍ ଏ 30%, ଅପସନ୍ ବି 37%, ଅପସନ୍ ସି 35%, ଅପସନ୍ ଡି 40%। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି 37%। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ରୋଗୀ କ'ଣ ଖାଇଲେ ଶରୀରରେ ତୁରନ୍ତ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ କମଳା ଓ ଲେମ୍ବୁ, ଅପସନ୍ ବି ଗାଜର, ଅପସନ୍ ସି ଶାଗୁ, ଅପସନ୍ ଡି ଆଖୁ ରସ।
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କମଳା ଓ ଲେମ୍ବୁ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେବେ ହୋଇଥିଲା? Option A 30 January 1947, option B 30 January 1949, option C 30 January 1948, option D 30 January 1945। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି 30 ଜାନୁଆରୀ 1948। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଉଁଶ ଚାଷ କରାଯାଏ? Option A Bihar, option B Kerala, option C Odisha, option D Goa. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବିହାର। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ପଶୁର ମୁଣ୍ଡ ଅଧିକ ଶକ୍ତ ଅଟେ? ଅପସନ୍ ଏ ଗଣ୍ଡା, ଅପସନ୍ ବି ଭାଲୁ, ଅପସନ୍ ସି ମେଣ୍ଢା, ଅପସନ୍ ଡି ମଇଁଷି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମେଣ୍ଢା। ଏମାନଙ୍କ ମଧ୍ୟରୁ ମେଣ୍ଢାର ମୁଣ୍ଡ ଅଧିକ ଶକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଘିଅ ସହିତ କ'ଣ ଖାଇଲେ ମୃତ୍ୟୁ ହେବାର ସମ୍ଭାବନା ରହିଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି କଦଳୀ, ଅପସନ୍ ଡି ନଡ଼ିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମହୁ। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗୁର ସହିତ କଲା ଲୁଣ ଖାଇଲେ କେଉଁ ରୋଗ ଠିକ୍ ହୁଏ? Option A cancer, option B ହଇଜା, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ଡାଇରିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମୁଣ୍ଡବିନ୍ଧା। ଅଙ୍ଗୁର ସହିତ କଲା ଲୁଣ ଖାଇଲେ ମୁଣ୍ଡବିନ୍ଧା କିଛି ମାତ୍ରାରେ ଠିକ୍ ହୁଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବାନର ରାଜା ସୁଗ୍ରୀବଙ୍କର ପିତା କିଏ ଥିଲେ? Option A Surya, option B Varun, option C Chandra, option D Brihaspati. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।